ବି ଚାଲିଛି ତିନି ଦଳର ମହାଲଢ଼େଇ। ପ୍ରଚାରରେ କମ୍ପୁଛି ମଇଦାନ। ତିର୍ତ୍ତୋଲ ବାଜି ଜିତିବାକୁ ଦିନ ରାତି ଏକ କରିଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବାଇକ୍ ରାଲି ସାଙ୍ଗକୁ କର୍ମୀ ସମ୍ମିଳନୀ, ପୁଣି ଡୋର ଟୁ ଡୋର କ୍ୟାମ୍ପେନ୍। Vote ମାଗୁଛନ୍ତି ପ୍ରାର୍ଥୀ। ବିଜୟ ଶଙ୍କରଙ୍କ ବିଜୟ ପାଇଁ ଦମ ଲଗାଇ ଦେଇଛି ବିଜେଡି। ବିଜେପି ଓ କଂଗ୍ରେସ ବି ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଚାରରେ ପ୍ରାର୍ଥୀଙ୍କ ସହ ସାମିଲ ହୋଇଛନ୍ତି ହେଭି ୱେଟ୍ ନେତା। ତେବେ ଆସନ୍ତାକାଲି ପ୍ରଚାରର ଶେଷ ଦିନ, ଏଥିପାଇଁ ତିନି ଦଳ ପୁରା ଦମ ଲଗାଇ ଦେଇଛନ୍ତି। ଦିନ ରାତି ଏକାଠି କରିଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ତେବେ ବିଜୟ ଶଙ୍କରଙ୍କ ବିଜୟ ପାଇଁ ନିହାତି ଭାବରେ ବିଜେଡି ଦମ ଲଗାଇ ଦେଇଛି ତିର୍ତ୍ତୋଲରେ ଏବଂ ସେପଟେ କଂଗ୍ରେସ ଏବଂ ବିଜେପି ବି ପୁରା ଦମ ଲଗାଇ ଦେଇଛନ୍ତି। ହେଭିୱେଟ୍ ନେତାମାନେ ଆସି ମଇଦାନରେ ପ୍ରଚାର ପ୍ରସାର କରୁଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି, କର୍ମୀ ସମ୍ମିଳନୀ ଚାଲିଛି, ବୈଠକ ଚାଲିଛି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଏବଂ ନେତାମାନେ। ତେବେ ଗୋଟେ ପ୍ରକାର ମହା ଲଢ଼େଇ ଚାଲିଛି ଏବଂ ପ୍ରଚାରରେ ପୁରା ମଇଦାନ କମ୍ପୁଛି। ତିର୍ତ୍ତୋଲ କଥା ଯଦି କହିବା, ତିର୍ତ୍ତୋଲରେ ବାଜି ମାରିବାକୁ ଦିନ ରାତି ଏକ କରିଦେଇଛନ୍ତି ସମସ୍ତ ଦଳ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ପ୍ରଚାର ଆଉ ଦିନେ ମାତ୍ର, ଆସନ୍ତାକାଲି ପ୍ରଚାରର ଶେଷ ଦିନ ରହୁଛି ଏବଂ ଯେହେତୁ ପ୍ରଚାର ସରି ସରି ଆସୁଛି, କେତେ ଦମ ଲଗାଇଛନ୍ତି ନେତା ଏବଂ କର୍ମୀମାନେ?
ହଁ ଦୀପ୍ତି, ଆମେ ଯଦି ଦେଖିବା ଯେ ଯେଉଁ ତିର୍ତ୍ତୋଲର ଉପନିର୍ବାଚନ ମଇଦାନ ବର୍ତ୍ତମାନ ପ୍ରଚାରରେ ସରଗରମ ଏବଂ ଅନ୍ତିମ ପର୍ଯ୍ୟାୟରେ। ପ୍ରାୟତଃ ସବୁ ପ୍ରାର୍ଥୀ ଯେଉଁ ପଞ୍ଚାୟତ ରହିଥିଲା ପଞ୍ଚାୟତ ସବୁ କଭର କରିସାରିଲେଣି, ଆଉ କାଲି ଶେଷ ପର୍ଯ୍ୟାୟ ପ୍ରଚାର ରହିଛି। ତେଣୁ ପ୍ରତି ପ୍ରାର୍ଥୀମାନେ ସେମାନେ କିଭଳି ଭାବରେ ତାଙ୍କ ଭୋଟରମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ କନଭିନ୍ସ କରିବେ ଏବଂ ତାଙ୍କ ସପକ୍ଷରେ ଭୋଟ ଦେବେ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି। ବଡ଼ ବଡ଼ ନେତାଠାରୁ ଆରମ୍ଭ କରି ଷ୍ଟାର ପ୍ରଚାରକମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ ସେମାନେ ସେମାନଙ୍କର ନିଜ ପ୍ରାର୍ଥୀମାନଙ୍କୁ ଜିତାଇବେ। ଆମେ ଆଜି ଅଛୁ ଏଠି ତିର୍ତ୍ତୋଲଠାରେ ଏବଂ ତିର୍ତ୍ତୋଲରେ ଏଠି କିଛି ଭୋଟର ଭାଇ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଏଠି ସ୍ଥିତି ରହିଛି, ଆପଣ କେଉଁ ଭଳିଆ ପ୍ରାର୍ଥୀ ଦେଖି ଭୋଟ ଦେବେ?
ପ୍ରାର୍ଥୀ ତ ଏଠି ସମସ୍ତେ ପ୍ରାୟ ଭଲ, ତିନି ଜଣ ଯାକ ଯୁବ ପ୍ରାର୍ଥୀ। ତିନି ଜଣ ଭିତରୁ ବିଜୟ ଶଙ୍କର ଦାସଙ୍କ ଫିଲ୍ଡ ଅତି ଭଲ ଅଛି, କାରଣ ଯେହେତୁ ତାଙ୍କ ବାପା ଅତୀତରେ ଏଠି MLA ପ୍ରାର୍ଥୀ ଥିଲେ, ବିଜୟ ହୋଇକରି ତିର୍ତ୍ତୋଲ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ କରିଛନ୍ତି। ଆଉ ତାଙ୍କ ବିଷ୍ଣୁ ଦାସଙ୍କର ଏଠି ମଧ୍ୟ ନାଁ ଅଛି, ବହୁତ ସୁନାମ ମଧ୍ୟ ଅଛି, ତେଣୁ ବିଜୟ ଶଙ୍କର ମଧ୍ୟ ଜିତିବେ ଏଠି।
ନିଶ୍ଚିତ। ଆଉ କିଛି ଭୋଟର ଆମ ସହିତ ଅଛନ୍ତି, କ'ଣ କହିବେ?
ମୁଁ ଏହା କହିବାକୁ ଚାହୁଁଛି ଯେ ତିର୍ତ୍ତୋଲ ତ ଆମର ଏଠି ବିଜେଡ଼ିର ପ୍ରାଧାନ୍ୟ ଅଧିକ। ନିଶ୍ଚିତ ଭାବେ ବିଜୟ ଶଙ୍କର ଏଠି ବିଜୟ ଲାଭ କରିବେ। ଯେତିକ ଆମ ଭୋଟର ଭାଇମାନଙ୍କର, ଯେତିକ ତିର୍ତ୍ତୋଲ ଅଞ୍ଚଳବାସୀଙ୍କର
ନିହାତି ଭାବରେ ଶୁଭଙ୍କର ଯୋଉ ଆଲୋଚନା କରୁଥିଲେ, ସମସ୍ତ ଦଳ ଆଶାବାଦୀ ଅଛନ୍ତି ଏବଂ ବିଜୟୀ ହେବାର ଆଶା ବି ରଖୁଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି, କର୍ମୀ ସମ୍ମିଳନୀ ବି କରୁଛନ୍ତି। ବିସ୍ତୃତ ଭାବରେ ସୂଚନା ଦଉଥିଲେ ତିର୍ତ୍ତୋଲରୁ ଆମ ରିପୋର୍ଟର ଶୁଭଙ୍କର ଜେନା।